ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ମୁହଁ ଲାଳର ଉପକାରିତା। ମିନ୍ସ ଯେତେବେଳେ ଆପଣ ସକାଳ ନିଦରୁ ଉଠନ୍ତି, ଉଠିଲା ପରେ ଆପଣମାନଙ୍କ ମୁହଁରେ କିଛି ଲାଳ ଜମା ହେଇକି ରହିଥାଏ, ସେଇ ଲାଳର କ'ଣ କ'ଣ ସବୁ ଉପକାରିତା, ସେଇ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ। ସୋ ଦର୍ଶକ ବନ୍ଧୁ, ଆପଣଙ୍କ ଏଇ ଯେଉଁ ମୁହଁର ଲାଳକୁ ଆପଣ ୟୁଜ୍ କରି ଆପଣମାନେ ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗରୁ ଆପଣ ଠିକ୍ ହେଇପାରିବେ, ଯେଉଁଟାକି ଆଜିର ଡେଟ୍ରେ ଏଲୋପାଥିରେ ତା'ର କିଛି ବି ଟ୍ରିଟମେଣ୍ଟ ନାହିଁ। ଯଦି ଆପଣମାନେ ଏ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ନମ୍ବର ୱାଇଜ୍ ବହୁତ ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିବି। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସକାଳୁ ଉଠନ୍ତି, ଉଠିଲା ପରେ ଆପଣଙ୍କ ବଡ଼ିରେ ବହୁତ ସାରା ଟକ୍ସିନ୍ ଜମା ହେଇକି ରହିଥାଏ। ଯେତେବେଳେ ଆପଣ ଖାଦ୍ୟ ଖାଇ ରାତିରେ ଶୁଅନ୍ତି, ତ ଶୋଇବା ଭିତରେ ଆପଣଙ୍କ ଶରୀରରେ ଯେତେ ପ୍ରକାର ବି ଟକ୍ସିନ୍ ଜମା ହେଇକି ରହିଥାଏ, ସକାଳେ ଉଠିଲା ପରେ ଆପଣଙ୍କ ମୁହଁରେ ଯେଉଁ ସବୁ ଲାଳ ଜମା ହେଇକି ରହିଥାଏ, ସେ ଲାଳକୁ ଆପଣ ନ ପକି, ମିନ୍ସ ଆପଣ ନିଦରୁ ଉଠିଲା ପରେ ବିନା କୁଳି କରି, ବିନା ବ୍ରସ୍ କରି ଯଦି ଆପଣ ପାଣି ପିଅନ୍ତି, ତ ତାହେଲେ ସେ ଯେଉଁ ମୁହଁର ଲାଳ ଆପଣଙ୍କ ପେଟ ଭିତରକୁ ଯାଇଥାଏ। ଗଲା ପରେ ଆପଣଙ୍କ ଶରୀର ଯେତେ ପ୍ରକାର ଟକ୍ସିନ୍ ଅଛି, ସବୁ ପରିସ୍ରା ଦ୍ୱାରା ବାହାରକୁ ବାହାରିଯାଏ। ଫଳରେ ଆପଣଙ୍କର ବଡ଼ିର ଇଣ୍ଟରନାଲ୍ ପାର୍ଟ ପୁରା ଫ୍ରେଶ୍ ହେଇଯାଏ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି ଆପଣଙ୍କ ପାଟିର ଲାଳ ବିଷୟରେ। ବେସିକାଲି ଦୁଇ ପ୍ରକାର ନେଚର ହେଇଥାଏ। ଗୋଟିଏ ହେଉଛି ଏସିଡ଼ିକ୍ ନେଚର, ଆଉ ଗୋଟିଏ ହେଉଛି ଆଲକାଲାଇନ୍ ନେଚର। ଏସିଡ଼ିକ୍ ନେଚରକୁ ଓଡ଼ିଆରେ ଅମ୍ଳୀୟ ଗୁଣ କୁହାଯାଏ, ଆଉ ଆଲକାଲାଇନ୍ ନେଚରକୁ ଓଡ଼ିଆରେ କ୍ଷାରୀୟ ଗୁଣ କୁହାଯାଏ। ତ ବେସିକାଲି ଯେଉଁ ସବୁ ଖାଦ୍ୟ ପଦାର୍ଥ ଆପଣମାନେ ଖାଆନ୍ତି, 90% ଏସିଡ଼ିକ୍ ନେଚରର ଖାଦ୍ୟ ସବୁ ଖାଆନ୍ତି। ପୁରା 24 ଆୱାର ଭିତରେ ଆପଣ ଯେତେ ସବୁ ଖାଦ୍ୟ ପଦାର୍ଥ ଖାଉଛନ୍ତି, ଯେତେ ସବୁ ଏରିଆକୁ ଯାଉଛନ୍ତି, ଯେତେ ସବୁ ପାଣି ପିଉଛନ୍ତି, ବେସିକାଲି ସେ ଅମ୍ଳୀୟ ନେଚର ହେଇଥାଏ। ତ ସକାଳେ ଯେତେବେଳେ ଆପଣ ଉଠନ୍ତି, ଆପଣଙ୍କର ଯେଉଁ ଲାଳ ରହିଛି, ସିଏ ହେଉଛି ଆଲକାଲାଇନ୍ ନେଚର। ମିନ୍ସ ଇଏ ଲାଳକୁ ଆମ ଇଣ୍ଡିଆରେ ଯେଉଁ ଲ୍ୟାବୋରେଟୋରୀ ଅଛି, CDRA, Central Drug Research Institute, ସେଠାରେ ପରୀକ୍ଷା କଲା ପରେ ୟାର ଯେଉଁ pH level ବାହାରିଲା ପାଖାପାଖି 8.4 pH value। ସେଇଥିପାଇଁ ଆପଣମାନଙ୍କ ମୁହଁର ଲାଳ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ନମ୍ବର 2, ଆପଣଙ୍କ ଆଖିରେ ଯେତେ ପ୍ରକାର ବି ପ୍ରୋବ୍ଲେମ୍ ଥାଏ, ଯେମିତିକି ଆପଣଙ୍କର ଆଇସାଇଟ୍ ପ୍ରୋବ୍ଲେମ୍, ମିନ୍ସ ଆପଣଙ୍କ ଆଖିର ଦୃଷ୍ଟିଶକ୍ତି କମିଯିବା, ଦେନ୍ କଞ୍ଜୁକ୍ଟିଭାଇଟିସ୍, ଗ୍ଲୋକୋମା, ମୋତିଆବିନ୍ଦୁ ଏବଂ ଆପଣଙ୍କ ଆଖିର ଟେରା ଦୋଷ, ମିନ୍ସ ଆପଣ ଗୋଟିଏ ଜାଗାକୁ ଲକ୍ଷ୍ୟ କରୁଛନ୍ତି ଏବଂ ସାମ୍ନା ବାଲାକୁ ଲାଗୁଛି ଯେ ଆପଣ ଆଉ ଗୋଟିଏ ଜାଗାକୁ ଦେଖୁଛନ୍ତି। ତ ଇଏ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଥାଏ, ଇଏ ମୁହଁର ଲାଳକୁ ୟୁଜ୍ କରି ଆପଣମାନେ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ଏ ଯେଉଁ ଆଖିର ସମସ୍ତ ପ୍ରୋବ୍ଲେମ୍ କଥା ମୁଁ କହିଲି, ଏଥିରୁ ତିନୋଟି ପ୍ରୋବ୍ଲେମକୁ ଆପଣ ବହୁତ ଶୀଘ୍ର ଠିକ୍ କରିପାରିବେ। ସିଏ ହେଉଛି ଆପଣଙ୍କର ଆଇସାଇଟ୍, ମିନ୍ସ ଆପଣଙ୍କ ଆଖିର ଦୃଷ୍ଟିଶକ୍ତି। ଯଦି ଆପଣମାନେ ଚଷମା ୟୁଜ୍ କରୁଛନ୍ତି, ଆପଣମାନଙ୍କ ଆଖିର ଦୃଷ୍ଟିଶକ୍ତି କମିଯାଇଛି, ଯେମିତିକି କଲର୍ ଭିଜନ୍, ଡିଷ୍ଟାନ୍ସ ଭିଜନ୍ ଆପଣଙ୍କ ପାଖରେ ପ୍ରୋବ୍ଲେମ୍ ଅଛି, ତ ପ୍ରତ୍ୟେକ ଦିନ ସକାଳେ ଯେତେବେଳେ ଆପଣ ଉଠୁଛନ୍ତି, ଇଏ ଲାଳକୁ ନେଇ ଯେମିତି ଆପଣ କଜଳ ଲଗାନ୍ତି ବା କଜଳ ୟୁଜ୍ କରନ୍ତି ଆପଣଙ୍କ ଆଖିରେ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଆପଣ କଜଳ ଭଳି ଆଖିରେ ଲଗାନ୍ତୁ। ଯେତେବେଳେ ଆପଣ ଲଗେଇବେ, ଧ୍ୟାନ ଦେବେ, ମିନିମମ୍ 5ରୁ 10 ମିନିଟ୍ ପୁରା ଆରାମସେ ଧୀରେ ଧୀରେ ଆପଣ ଲଗେଇବେ। ସୋ ଦର୍ଶକ ବନ୍ଧୁ, ଯଦି ଆଇସାଇଟ୍ର ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଗୋଟିଏ ମାସ ଭିତରେ ଆପଣଙ୍କ ଆଇସାଇଟ୍ ନର୍ମାଲ ହେଇଯିବ। ଯଦି ବହୁତ ଦିନ ଯାକ ଆପଣଙ୍କ ଆଇସାଇଟ୍ରେ ଆକ୍ରାନ୍ତ ଥାନ୍ତି ଆଉ ଚଷମା ଲଗାଉଥାନ୍ତି, ତ ତାହେଲେ ମିନିମମ୍ ଆପଣଙ୍କୁ 6 ମାସରୁ ଗୋଟିଏ ବର୍ଷ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ବଡ଼ ଲୋକ ଆଉ ବହୁତ ଦିନରୁ ଆଇସାଇଟ୍ରେ ଆକ୍ରାନ୍ତ ହେଇ ଆସୁଛନ୍ତି, ସେମାନଙ୍କ ପାଖରେ ଟିକେ ଟାଇମିଂ ଲାଗିବ, 2 ବର୍ଷ, 3 ବର୍ଷ ୟା 5 ବର୍ଷ ଯାକ ଲାଗିପାରେ। କିନ୍ତୁ ଛୋଟ ଛୋଟ ପିଲାମାନଙ୍କ ପାଖରେ ୟାର ଯେଉଁ ରେଜଲ୍ଟ, ବହୁତ ଜବରଦସ୍ତ ରେଜଲ୍ଟ, ଆପଣମାନେ ୟୁଜ୍ କରିକି ନିଜେ ପ୍ରାକ୍ଟିକାଲି ଦେଖିପାରିବେ। ଦେନ୍ ଆଉ ଗୋଟିଏ ରୋଗ ହେଉଛି ଯେଉଁଟାକି କଞ୍ଜୁକ୍ଟିଭାଇଟିସ୍। କଞ୍ଜୁକ୍ଟିଭାଇଟିସ୍ ହେଇଛି ବୋଲି କେମିତି ଜାଣିବେ ନା, ଆପଣଙ୍କ ଆଖିରେ ପୁରା ଲାଲ ହେଇଯିବା, ୟା ତ ଆପଣଙ୍କର ଯେଉଁ ଆଖିର ଯେଉଁ ପିତୁଳି ଅଛି, ତା ଚାରିପଟେ ଯେଉଁ ହ୍ୱାଇଟ୍ ଅଛି, ସେଥିରେ ଯେମିତି ରକ୍ତ ଛାଡ଼ିଲା ଭଳିଆ ବା ରକ୍ତ ପକାଇଲା ଭଳିଆ ଏମିତି ଯେଉଁ ଲାଲ ଦେଖାଯିବା, ଏମିତି ଯଦି ଆପଣଙ୍କ ଆଖିରେ ଲାଲ ଦେଖାଯାଉଥାଏ, ତ ତାହେଲେ ସକାଳୁ ଉଠିଲା ପରେ ମୁହଁର ଲାଳକୁ କଜଳ ଭଳିଆ ଲଗାଇଲେ ଇଏ 1 ମନ୍ଥ ଭିତରେ ଆପଣଙ୍କର ଠିକ୍ ହେଇଯିବ। ଆପଣ ବଡ଼ ଲୋକ ହେଇଥାନ୍ତୁ ୟା ଛୋଟ ପିଲା ହେଇଥାନ୍ତୁ, 1 ମନ୍ଥ ଭିତରେ ଇଏ ସବୁ ଠିକ୍ ହେଇଯିବ। ଏବଂ ଯେଉଁ ଟେରା ଦୋଷ କଥା କହିଲି, ଏ ଟେରା ଦୋଷକୁ ବି ଆପଣମାନେ ଠିକ୍ କରିପାରିବେ। କିନ୍ତୁ ପିଲାବେଳଠୁ ଯଦି ଏ ପ୍ରୋସେସକୁ ଆପଣ ଶୁରୁ କରିବେ, ତ ତାହେଲେ ଆପଣମାନଙ୍କ ପାଖରେ ବହୁତ ଭଲ ରେଜଲ୍ଟ ଦେଖାଯିବ, ମିନ୍ସ ଆପଣ ବହୁତ ଶୀଘ୍ର ଠିକ୍ ହେଇପାରିବେ। ବଟ୍ ବଡ଼ ଲୋକଙ୍କ ପାଖରେ ୟାର ରେଜଲ୍ଟ ଟିକେ ଲେଟ୍ରେ ଦେଖାଯିବ, ରେଜଲ୍ଟ ଦେଖାଯିବ, ବଟ୍ ଟିକେ ଲେଟ୍ ଦେଖାଯିବ। ଛୋଟ ପିଲାମାନେ ଯଦି ଟେରା ଦୋଷରେ ଆକ୍ରାନ୍ତ ଥାନ୍ତି, ତ ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଏ ଭିଡ଼ିଓ ଦେଖିଲା ପରେ ଆପଣ ଏ ପ୍ରୋସେସକୁ ଷ୍ଟାର୍ଟ କରିଦିଅନ୍ତୁ। ୱିଦିନ୍ 1 ଇୟର୍ ଭିତରେ ଦେଖିବେ, ମିନିମମ୍ 70 ଟୁ 80% ଆପଣଙ୍କର ଠିକ୍ ହେଇଯିବ। ତାପରେ ଆଉ ଗୋଟିଏ 2 ବର୍ଷ କରିନେବେ, ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ସୋ ଦର୍ଶକ ବନ୍ଧୁ, ଟେରା ଦୋଷ ପାଇଁ ଆଜିର ଦୁନିଆରେ କୌଣସି ମେଡ଼ିସିନ ନାହିଁ। ଯଦି ଏ ପ୍ରୋସେସକୁ କରି ଆପଣ ଯଦି ଟେରା ଦୋଷ ଠିକ୍ କରିପାରିଲେ, ତ ଏଥିରେ ଆପଣଙ୍କର ଲସ୍ କ'ଣ? କୌଣସି ଲସ୍ ନାହିଁ, କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ବି ନାହିଁ। ତ ଆପଣମାନେ ଆରାମସେ ଏ ପ୍ରୋସେସକୁ କରିପାରିବେ। ବାକି ଯେତେ ପ୍ରକାର ଆଖିର ସବୁ ରୋଗ ଅଛି, ସେସବୁ ବି ଠିକ୍ ହେବ, ବଟ୍ ସେସବୁ ଏତେ ଶୀଘ୍ର ଠିକ୍ ହେବନି, ଧୀରେ ଧୀରେ ଠିକ୍ ହେବ। ନମ୍ବର 3, ଆପଣଙ୍କ ମୁହଁର ଯେକୌଣସି ସ୍କିନ୍ ଡିଜିଜ୍, ମାନେ ଯେକୌଣସି ଚର୍ମ ରୋଗ, ସିଏ ପିମ୍ପଲ୍ସ ହେଉ ବା ବ୍ରଣ ହେଉ, ଆପଣଙ୍କର ଯେକୌଣସି ହ୍ୱାଇଟ୍ ସ୍ପଟ୍ ହେଉ, ୟା ତ ଆପଣଙ୍କ ବ୍ରଣ ବାହାରିଲା ପରେ, ବ୍ରଣ ଠିକ୍ ହେଲା ପରେ ଯଦି ସ୍ପଟ୍ ହେଉ, ୟା ତ କାଟିଗଲା ପରେ ସେ ସ୍ପଟ୍ ହେଉ, ୟା ଜଳିଗଲା ପରେ ଯେ ସ୍ପଟ୍ ହେଉ, ଯେତେ ପ୍ରକାର ଆପଣଙ୍କ ମୁହଁର ସ୍ପଟ୍ ହେଉ ବା ସ୍କିନ୍ ଡିଜିଜ୍ ହେଉ, ଯେତେ ଟାଇପ୍ର ବ୍ରଣ ହେଉ, ସକାଳୁ ଉଠିଲା ପରେ ଆପଣଙ୍କ ମୁହଁରେ ଯେଉଁ ଲାଳ ଜମା ହେଇକି ଥାଏ, ସେ ଲାଳକୁ ପୁରା ଭଲ କରି ଆପଣ ମସାଜ କରନ୍ତୁ। ମିନିମମ୍ 10ରୁ 20 ମିନିଟ୍ ମସାଜ କରନ୍ତୁ। ମସାଜ କଲା ପରେ ସକାଳୁ ଯେଉଁ ସୂର୍ଯ୍ୟକିରଣ ବାହାରେ, ସେ ସୂର୍ଯ୍ୟକିରଣ ଆପଣ ଛିଡ଼ା ହେବେ। ଛିଡ଼ା ହେଲା ପରେ ଅଧଘଣ୍ଟା ପରେ ଆପଣ ମୁହଁ ଧୋଇ ଦିଅନ୍ତୁ। ଏ ପ୍ରୋସେସ୍କୁ ଆପଣ ଯଦି କଣ୍ଟିନ୍ୟୁଆସଲି କରନ୍ତି, ୱାନ୍ ମନ୍ଥ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ମିନ୍ସ ଆପଣ ଗୋଟିଏ ମାସ ଭିତରେ ଆପଣ ୟାର ଫରକ ଦେଖିପାରିବେ। କିନ୍ତୁ ଆପଣମାନେ କଣ୍ଟିନ୍ୟୁଆସଲି ଏହାକୁ କରିବା ପାଇଁ ପଡ଼ିବ। ନୁହେଁ କି ଆପଣ 2-4 ଦିନ କରିଦେଲେ, ମଝିରେ ଗ୍ୟାପ୍, ପୁଣି କଲେ, ପୁଣି ଗ୍ୟାପ୍, ଏମିତି କଲେ କିଛି ବି ରେଜଲ୍ଟ ମିଳିବନି। ଆପଣଙ୍କୁ କଣ୍ଟିନ୍ୟୁଆସଲି କରିବା ପାଇଁ ପଡ଼ିବ। ଇଏ କେତେ ଶୀଘ୍ର ଠିକ୍ ହେବ ଡିପେଣ୍ଡ କରେ ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କ ସ୍କିନ୍ର ଇନଫେକ୍ସନ୍ ଉପରେ। କିନ୍ତୁ 100% ମୁଁ ଗ୍ୟାରେଣ୍ଟି ଦେବି, ଇଏ ନିଶ୍ଚିନ୍ତ ଠିକ୍ ହେବ। ଟାଇମ୍ ଟେକିଂ ଲାଗିବ, ବଟ୍ ନିଶ୍ଚିନ୍ତ ଠିକ୍ ହେବ। ନମ୍ବର 4, ଆପଣଙ୍କ ଶରୀରରେ ଯଦି ଏମିତି କିଛି ଘା ହେଇଥାଏ ଯେଉଁଟାକି ଶୁଖୁ ନଥାଏ, ଏମିତି କିଛି ଏଲର୍ଜି ଟାଇପ୍ରେ କୁଣ୍ଡିଆଣ ହେଇଥାଏ, କୁଣ୍ଡଉଥାଏ, ଠିକ୍ ହେଉନଥାଏ, ଆଣ୍ଡ ବହୁତ ଦିନରୁ ଆପଣ ସବୁ ମେଡ଼ିସିନ ଖାଇ ଆସୁଛନ୍ତି, ତଥାପି ଠିକ୍ ହେଉନି, ତ ଆପଣମାନେ ମୁହଁର ଲାଳକୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣମାନେ ବହୁତ ଦିନରୁ ଆକ୍ରାନ୍ତ ହେଇ ଆସୁଛନ୍ତି, ତ ତାହେଲେ ଏସବୁ ସମ୍ପୂର୍ଣ୍ଣ ଠିକ୍ କରିବା ପାଇଁ ହେଲେ ଇଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ ଏ ବାବଦକୁ ଏବଂ ସେ ଭିଡ଼ିଓରେ ଯେଉଁ ସବୁ ପ୍ରୋସେସ୍ କହିଛି, ସେ ପ୍ରୋସେସ୍କୁ କରି ଆପଣ ନିଶ୍ଚିନ୍ତ ରୋଗମୁକ୍ତ ହେଇପାରିବେ। ନମ୍ବର 5, ଆପଣଙ୍କ ଶରୀରରେ ଏମିତି କିଛି ଦାଗ ସବୁ ରହିଛି ଯେମିତିକି ଲିଭୁନି, ଯେମିତିକି ଆପଣଙ୍କ ଶରୀର ଜଳି ଯାଇଥିବା, ପୋଡ଼ି ଯାଇଥିବା ୟା କାଟି ଯାଇଥିବା, ଏମିତି କିଛି ଘା ସବୁ ଥିଲା, ଶୁଖିଲା ପରେ ସେ ଦାଗ ସବୁ ଲିଭୁନି, ତେବେ ମଧ୍ୟ ଏ ଲାଳକୁ ନେଇ ଆପଣ ମସାଜ କରି ସେ ଦାଗକୁ ଠିକ୍ କରିପାରିବେ। ନମ୍ବର 6, ସୋ ଦର୍ଶକ ବନ୍ଧୁ, ଆପଣଙ୍କ ସ୍କିନ୍ରେ ଛୋଟ ଛୋଟଠୁ ଆରମ୍ଭ କରି ବଡ଼ ବଡ଼ ସବୁ ବଥା ବାହାରିଥାଏ, ଯେଉଁଟାକି ଓଡ଼ିଆରେ ବାଳମୂଳିଆ କୁହାଯାଏ ବା ବାର୍ଛା କୁହାଯାଏ ୟା ଏମିତି କିଛି ବଥ କୁହାଯାଏ। ଆପଣଙ୍କ ଏରିଆରେ ଆପଣଙ୍କ ଭାଷାରେ ଯାହା ବି ଆପଣ କୁହନ୍ତୁ ନା କାହିଁକି, ତ ଏମିତି ଯଦି ଆପଣଙ୍କର ବଥା ହେଇ, ସେଇ ଦିନଠୁ ଆପଣଙ୍କ ମୁହଁର ଲାଳ ନେଇକି ସେଠି ଲଗେଇବେ। ତ ସେଠି ଯେ ଲଗେଇବେ, ସକାଳର ଲାଳ ବି ଲଗେଇବେ ଆଉ ଯେତେବେଳେ ବି ଆପଣ ଦିନ ସାରା ଟାଇମ୍ ମିଳୁଛି, ସେ ଟାଇମ୍ରେ ବି ମୁହଁର ଲାଳକୁ ଆପଣ ୟୁଜ୍ କରିପାରିବେ। ବେସିକାଲି ଆପଣଙ୍କ ଜଙ୍ଘର ଭିତର ସାଇଡ଼୍ରେ ବାର୍ଛା ହେଇଥାଏ, ଯେଉଁଟାକି ଅଟୋମେଟିକ୍ ସେଠି ସ୍ୱେଲିଂ ହେଇଥାଏ ବା ଫୁଲିଥାଏ ଏବଂ ବହୁତ ବଥା କରିଥାଏ, ଆପଣ ଚାଲିବା ବୁଲିବାରେ ବହୁତ କଷ୍ଟ ହେଇଥାଏ। ତ ସେ ପ୍ରୋସେସ୍କୁ ବି ଆପଣ ମୁହଁର ଲାଳ ନେଇ ଲଗେଇ ପାରିବେ। ଏସବୁ ଜାଗାରେ ଯେଉଁ ମୁହଁର ଲାଳ ଲଗେଇବେ, ସକାଳେ ଉଠିଲା ପରେ ସେ ଲାଳକୁ ବି ଲଗେଇ ପାରିବେ ଏବଂ ଦିନସାରା ଆପଣଙ୍କ ପାଟିରୁ ଲାଳ ନେଇକି ବି ଲଗେଇ ପାରିବେ। ସେଥିପାଇଁ ଆପଣ ମୁହଁର ଲାଳକୁ 24 ଆୱାର କେତେବେଳେ ବି ଆପଣ ୟୁଜ୍ କରିପାରିବେ। ବାକି ସବୁ ପ୍ରୋବ୍ଲେମ୍ କଥା ଯେ କହିଲି, ସେ ସକାଳର ଲାଳ କେବଳ ହିଁ ୟୁଜ୍ କରିବେ। ସୋ ଦର୍ଶକ ବନ୍ଧୁ, ଏମିତି କରି ମୁହଁର ଲାଳକୁ ବିଭିନ୍ନ ପ୍ରକାର ରୋଗରେ ଆପଣ ୟୁଜ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମେନଲି ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କୁ କିଛି ବି ଲସ୍ ନାହିଁ, କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ରିଏକ୍ସନ୍ ନାହିଁ ଆଉ କୌଣସି ବି ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁନି। ପ୍ରତ୍ୟେକ ଦିନ ସକାଳେ ଆପଣଙ୍କ ଲାଳ ଆପଣଙ୍କ ମୁହଁରେ ଆଭେଲେବଲ୍ ହେଇଯାଉଛି। ଇଏ ସବୁ ପ୍ରକୃତିର ଦାନ। ତ ମୁଁ ଆଶା କରିବି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବେ ପାଟିର ଲାଳକୁ କେମିତି ସବୁ ଆପଣ ୟୁଜ୍ କରି ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗରୁ ଆପଣ ଠିକ୍ କରିପାରିବେ। ତ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣମାନେ ଡିସଲାଇକ୍ କରିପାରିବେ। ଯଦି ବି ଏ ଭିଡ଼ିଓକୁ ଦେଖିଲା ପରେ କିଛି ବି କନଫ୍ୟୁଜନ୍ ଥାଏ, କିଛି ବି ପଚାରିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ବହୁତ ଶୀଘ୍ର ଆପଣମାନଙ୍କ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ସୋ ଦର୍ଶକ ବନ୍ଧୁ, ଏ ଚ୍ୟାନେଲରେ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।